ହ୍ୟାଲୋ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅମ୍ଳ, କ୍ଷାର, ଲବଣ ବିଷୟରେ ଆଲୋଚନା କରିବା। ଆମେ ଦୈନନ୍ଦିନ ଜୀବନରେ ଅନେକ ଖାଦ୍ୟ ଖାଇଥାଉ। ସେଥିରୁ କେତେ ଗୁଡ଼ିଏ ଖାଦ୍ୟର ସ୍ୱାଦ ଆମକୁ ଖଟା ଲାଗେ, ଯେମିତି ଲେମ୍ବୁ ରସ, କମଳା ରସ, ଭିନେଗାର, ଦହି, ଅଁଳା, ଏଗୁଡ଼ିକର ସ୍ୱାଦ ଖଟା। କାହିଁକି ଖଟା ଲାଗେ? କାରଣ ଏଥିରେ ଅମ୍ଳ ଅଛି। ଏହିସବୁ ପ୍ରାକୃତିକ ପଦାର୍ଥର ରାସାୟନିକ ଗୁଣ ହେଉଛି ଅମ୍ଳୀୟ। ଅମ୍ଳ ଯାହାକି ଲାଟିନ୍ ଶବ୍ଦ ଏସିଡସ୍ରୁ ଆସିଛି, ଯାହାର ଅର୍ଥ ହେଉଛି ଖଟା। କିନ୍ତୁ କେତେ ଗୁଡ଼ିଏ ଖାଦ୍ୟ ଅଛି, କାକୁଡ଼ି, କଲରା, ଖାଇବା ସୋଡ଼ା, ଏଗୁଡ଼ିକର ସ୍ୱାଦ ଖଟାଳିଆ ନୁହେଁ, ଏଗୁଡ଼ିକ ସ୍ୱାଦ କ୍ଷାରିଆ। ତାହେଲେ ଏଇସବୁ ଖାଦ୍ୟ ଗୁଡ଼ିକୁ ଆମେ କ୍ଷାରକ ବୋଲି କହିଥାଉ। ଏହା ସାଧାରଣତଃ ଘଷିଲେ ଚିକ୍କଣ ଲାଗେ। ତେବେ ଏଥର ଆମେ ଅମ୍ଳ ଓ କ୍ଷାର ବିଷୟରେ ଜାଣିଛେ। ବର୍ତ୍ତମାନ ଏଇ ଚାର୍ଟଟିକୁ ଦେଖ। ଏଥିରେ ବିଭିନ୍ନ ଅମ୍ଳର ପ୍ରାକୃତିକ ଉତ୍ସ ଦେଇଛି। ଦେଖ, ଭିନେଗାରରେ ଏସିଟିକ୍ ଅମ୍ଳ ଅଛି। ପିମ୍ପୁଡ଼ି ଜନ୍ତାକୁ କାମୁଡ଼ିଲେ ସେଥିରେ କୁଣ୍ଡେଇ ହୁଏ, ସେଥିରେ ତାଙ୍କ ଶୁଣ୍ଢରେ ଫର୍ମିକ୍ ଅମ୍ଳ ଅଛି। କମଳା ଲେମ୍ବୁରେ ସାଇଟ୍ରିକ୍ ଅମ୍ଳ, ଦହିରେ ଲାକ୍ଟିକ୍ ଅମ୍ଳ, ପାଳଙ୍ଗ ଶାଗରେ ଅକ୍ଜାଲିକ୍ ଅମ୍ଳ, ଅଁଳାରେ ଆସ୍କର୍ବିକ୍ ଅମ୍ଳ, ତେନ୍ତୁଳିରେ ଟାର୍ଟାରିକ୍ ଅମ୍ଳ ଥାଏ। ସେହିଭଳି କେତୋଟି କ୍ଷାରକର ନାମ ଦେଇଛି ଆଉ ତାର ଉତ୍ସ ମଧ୍ୟ ଦେଇଛି। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟାକି ଚୂନ ପାଣି, ଆମୋନିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟାକି କାଚ ସଫା କରିବା ଦ୍ରବଣ ଅଟେ। ସାବୁନକୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା ପଟାସିୟମ୍ ହାଇଡ୍ରୋକ୍ସାଇଡ଼୍ କୁହାଯାଏ। ପ୍ରତି ଅମ୍ଳ ବଟିକାରେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ଥାଏ। ତେବେ ଏଇ ଅମ୍ଳ କ୍ଷାରକକୁ ଆମେ କେମିତି ଚିହ୍ନିବା? ସବୁଗୁଡ଼ିକୁ ସ୍ୱାଦ କରି ଆମେ ଅମ୍ଳ କି କ୍ଷାର କହିପାରିବା ନାହିଁ। ପୁଣି କେତେ ଗୁଡ଼ିଏ ଖାଦ୍ୟ ଅଛି ଯାହାକି କ୍ଷାରିଆ ବି ଲାଗେନି କି ଖଟା ବି ଲାଗେନି, ଯେମିତି ଚିନି, ଲୁଣ, ଏଗୁଡ଼ିକ ସ୍ୱାଦ ତ ଖଟା ନୁହେଁ କି କ୍ଷାରିଆ ନୁହେଁ। ତ ସବୁ ଖାଦ୍ୟ ଗୁଡ଼ିକୁ ଆମେ ଚାଖି କରି ଜାଣିପାରିବା ନାହିଁ କି ଏଗୁଡ଼ା ହେଉଛି ଅମ୍ଳ କି କ୍ଷାର, କାରଣ ସବୁ ଖାଦ୍ୟ ଗୁଡ଼ିକ ଖାଇବା ତ ଆମ ଶରୀର ପାଇଁ କ୍ଷତିକାରକ ଅଟେ। ତେବେ ଏହି ଅମ୍ଳକୁ କ୍ଷାର ଚିହ୍ନିବା ପାଇଁ ଆମକୁ କେତେ ଗୁଡ଼ିଏ ସୂଚକ ବ୍ୟବହାର କରାଯାଏ। ସୂଚକ କ'ଣ? ସୂଚକ ହେଉଛି ଏଇଭଳି ପଦାର୍ଥ ଯାହା ଆମକୁ ଅମ୍ଳ କି କ୍ଷାର ଚିହ୍ନିବାରେ ସାହାଯ୍ୟ କରିଥାଏ। ସୂଚକର କେତେ ଗୁଡ଼ିଏ ଉଦାହରଣ ହେଉଛି ଲିଟମସ୍, ହଳଦୀ, ମନ୍ଦାର। ଲିଟମସ୍ ଏକ ମୁଖ୍ୟ ପ୍ରାକୃତିକ ସୂଚକ। ଏହା ଲାଇକେନ୍ରୁ ପ୍ରସ୍ତୁତ ହୁଏ। ଦୁଇ ପ୍ରକାର ସାଧାରଣତଃ ଆମେ ଲିଟମସ୍ ପେପର ଦେଖିଥାଉ, ଗୋଟେ ହେଲା ନୀଳ, ଗୋଟେ ହେଲା ନାଲି। ନୀଳ ଲିଟମସ୍ ଅମ୍ଳ ନୀଳ ଲିଟମସ୍କୁ ନାଲି କରେ ଓ କ୍ଷାରକ ନାଲି ଲିଟମସ୍କୁ ନୀଳ କରେ। ତମେ ଏଇ ଚିତ୍ରଟି ଦେଖିପାରୁଥିବ। ଯଦି ଏଥିରେ ଆମେ ଦହି ନେବା, ଦହିରେ ଯଦି ଆମେ ନୀଳ ଲିଟମସ୍ଟି ବୁଡ଼େଇ ଦେବା, ତାହେଲେ ସେ ନାଲି ହେଇଯିବ। ସେଥିରୁ ଆମେ ଜାଣିବା ଯେ ଦହି ଅମ୍ଳ ଅଛି। ସେଭଳି ଖାଇବା ସୋଡ଼ାର ଯଦି ଆମେ ଦ୍ରବଣଟିଏ ପ୍ରସ୍ତୁତ କରିବା, ସେଥିରେ ଯଦି ନାଲି ଲିଟମସ୍ ବୁଡ଼େଇବା, ତାହେଲେ ଏହାର ରଙ୍ଗ ନୀଳ ହେଇଯିବ। ତାହେଲେ ଲାଇକେନ୍, ଏ ଯେଉଁ ଲିଟମସ୍ ଏକ ସୂଚକ। ସେଇଭଳି ହଳଦୀ ମଧ୍ୟ ଗୋଟେ ପ୍ରାକୃତିକ ସୂଚକ। ଏହା କ୍ଷାରୀୟ ଦ୍ରବଣରେ ମିଶିଲେ ଏହା ରଙ୍ଗ ବଦଳି ହଳଦିଆ ରଙ୍ଗ ହେଇଯାଏ, ହଳଦିଆ ରଙ୍ଗ ବଦଳି ନାଲି ରଙ୍ଗ ହେଇଯାଏ। ସେହିପରି ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣକୁ ଏକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହା ଅମ୍ଳୀୟ ଦ୍ରବଣ ସହିତ ମିଶିଲେ ଗାଢ଼ ପାଟଳ ରଙ୍ଗ ଓ କ୍ଷାରୀୟ ଦ୍ରବଣ ସହିତ ମିଶିଲେ ସବୁଜ ରଙ୍ଗ ହୋଇଯାଇଥାଏ। ତାହେଲେ ଆଜି ତ ଆମେ ସୂଚକ ବିଷୟରେ ପଢ଼ିଲେ। ପର ଅଧ୍ୟାୟରେ ଆମେ ଲବଣ ଓ ପ୍ରଶମନୀକରଣ ବିଷୟରେ ଆଲୋଚନା କରିବା।